ଖଣ୍ଡଗିରିର ଯାତ୍ରା ଭିତରେ କ'ଣ ଘଟିଗଲା? ଗୋଟିଏ ପଟେ ଯାତ୍ରା ଚାଲିଛି, ଆଉ ଗୋଟିଏ ପଟେ ଲୋକ ଚୌକି ଉପରେ ଠିଆ ହୋଇ ହୋ ହାଲା କରୁଛନ୍ତି। ଗୋଟିଏ ପଟେ ଯାତ୍ରା ଚାଲିଥିଲା, ଆଉ ଗୋଟିଏ ପଟେ ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଯାତ୍ରା ମଝିରେ ହିଁ ଏହି ଲୋକଙ୍କର ଗର୍ଜନ ଶୁଭିଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଖଣ୍ଡଗିରି ଯାତ୍ରାର 11 ଦିନ ରାତିର ଦୃଶ୍ୟ, ଆଉ ଇଏ ହେଉଛି ଶିବାନୀ ଗଣନାଟ୍ୟର ପଞ୍ଚମ ରାତିର ନାଟକର ଦୃଶ୍ୟ। ଶିବାନୀ ଗଣନାଟ୍ୟ ନିଜ ପଞ୍ଚମ ରାତିରେ ଏ ମନ କାଶୀ ବୃନ୍ଦାବନ ନାଟକ ପରିବେଷଣ କରୁଥିଲା। ଶିବାନୀ ଗଣନାଟ୍ୟର ପୁରା ହାଉସଫୁଲ୍ ଥିଲା, ହଜାର ହଜାର ଲୋକ ଯାତ୍ରା ଦେଖୁଥିଲେ। କିନ୍ତୁ ତାରି ମଝିରେ ଏମିତି ଘଟଣା ଘଟିଯାଇଥିଲା, ସମସ୍ତେ ଉଠି ପଡ଼ିଥିଲେ, ସମସ୍ତେ ହୋ ହାଲା କରିଥିଲେ, ଆଉ ସମସ୍ତେ ସେ ଯାତ୍ରା ପେଣ୍ଡାଲ ଉପରକୁ ଆଙ୍ଗୁଳି କରି ସମସ୍ତେ ରଡ଼ି ଛାଡ଼ିଥିଲେ। ଆଜ୍ଞା, ଗୋଟିଏ ପଟେ ମଞ୍ଚ ଉପରେ ଗୋଟିଏ ପଟେ ଯାତ୍ରାର ପ୍ରସିଦ୍ଧ କଳାକାର ଗୌର ଦାସ ଅଭିନୟ କରୁଥିଲେ, ଆଉ ଗୋଟିଏ ପଟେ ଗୌର ଦାସଙ୍କ ଅଭିନୟକୁ ସମସ୍ତେ ଲୋକ ଦେଖିବା ବଦଳରେ ଏମିତି ହୋ ହାଲା କରିବା ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଯେଉଁଭଳି କାରଣ ସାମ୍ନାକୁ ଆସିଥିଲା, ସତରେ ସେ ଦୃଶ୍ୟ, ସେ ଘଟଣା ଯାତ୍ରା ଦେଖୁଥିବା ଲୋକଙ୍କ ଛାତି ଥରେଇ ଦେଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗତକାଲି ରାତିର ଦୃଶ୍ୟ। ଗତକାଲି ରାତିରେ ଶିବାନୀ ଗଣନାଟ୍ୟ ନିଜ ପଞ୍ଚମ ସନ୍ଧ୍ୟାରେ ଏ ମନ କାଶୀ ବୃନ୍ଦାବନ ନାଟକ ପରିବେଷଣ କରୁଥିଲା, ଯେଉଁଥିରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଥିଲେ ଗୌର ଦାସ। କିନ୍ତୁ ଗୌର ଦାସଙ୍କ ଅଭିନୟ ଚାଲିଥିବା ବେଳେ ଲୋକ ଯାତ୍ରା ଲେଖିବା ବଦଳରେ ଏମିତି ପାଟିତୁଣ୍ଡ କରିଥିଲେ। ସମସ୍ତେ ସେଇଠି ଠିଆ ହୋଇ ହୋ ହାଲା କରିବା ଆରମ୍ଭ କରିଥିଲେ, ଆଉ ସମସ୍ତେ ଆଙ୍ଗୁଳି ଦେଖାଇ ଏଇଭଳି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରିଥିଲେ। ହଁ ଆଜ୍ଞା, ଟିକେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଯାତ୍ରା ଦେଖିବା ପାଇଁ ବସିଥିବା ଦର୍ଶକମାନଙ୍କ ମୁଣ୍ଡ ଉପରର ଦୃଶ୍ୟ। ଦର୍ଶକ ବନ୍ଧୁ, ଯାତ୍ରା ପେଣ୍ଡାଲ ଭିତରେ ଏମିତି ଶହ ଶହ ଫ୍ୟାନ୍ ଲାଗିଥାଏ, ଦର୍ଶକମାନଙ୍କ ପାଇଁ ଏମିତି ଫ୍ୟାନ୍ ଲଗାଯାଇଥାଏ। କିନ୍ତୁ ଏହି ଫ୍ୟାନ୍ର ଅବସ୍ଥା ଟିକେ ଦେଖି ନିଅନ୍ତୁ। ତଳେ ଦର୍ଶକ ବସିଥିଲେ, ଉପରେ ଫ୍ୟାନ୍ର ଅବସ୍ଥା ଏମିତି ଥିଲା। ଫ୍ୟାନ୍ଟି ପାଖରେ ଥିବା ସେ ଟେଣ୍ଟରେ ଲାଗି ଲାଗି ଯେମିତି ପୁରା ଭାଙ୍ଗି ଯାଇଥିଲା। ଏମିତିକି ତିନୋଟି ପଙ୍ଖା ବଦଳରେ ମାତ୍ର ଗୋଟିଏ କି ଦୁଇଟା ପଙ୍ଖା ଥିଲା, ଆଉ ସେଇଟା ମଧ୍ୟ ଛିଡ଼ିବା ଛିଡ଼ିବା ଉପରେ ଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଫ୍ୟାନ୍ ତଳେ ବସିଥିବା ଦର୍ଶକମାନଙ୍କର ମନରେ ଯେମିତି ଭୟ ସୃଷ୍ଟି ହୋଇଯାଇଥିଲା। କେତେବେଳେ ଫ୍ୟାନ୍ଟି ଛିଡ଼ିକି ତଳେ ପଡ଼ିଯିବ, କେତେବେଳେ କାହା ମୁଣ୍ଡରେ ବାଜିଯିବ, କେତେବେଳେ କାହା ମୁଣ୍ଡ ଫାଟିଯିବ, ସମସ୍ତଙ୍କ ମନରେ ଭୟ ରହିଯାଇଥିଲା। ସମସ୍ତେ ସେ ଯାତ୍ରା ମଝିରେ ଉଠି ହୋହାଲା କରିଥିଲେ, ଫ୍ୟାନ୍କୁ ଖୋଲିବା ପାଇଁ କହିଥିଲେ, କିନ୍ତୁ କୌଣସି ଯାତ୍ରା କମିଟି ଶୁଣିନଥିଲେ। ଦର୍ଶକ ବନ୍ଧୁ, ନାଟକ ପରିବେଷଣ ମଝିରେ ଏମିତି ହୋହାଲା ହେବା ଫଳରେ ଶେଷରେ ଏହି ଫ୍ୟାନ୍କୁ ବନ୍ଦ କରାଯାଇଥିଲା। ଦର୍ଶକ ବନ୍ଧୁ, ଯଦି ନାଟକ ପରିବେଷଣ ମଝିରେ ଏହି ଫ୍ୟାନ୍ର ଉପରେ କାହାର ନଜର ନଥାନ୍ତା ଆଉ ଫ୍ୟାନ୍ଟି ଏମିତି ଛିଡ଼ି କାହାର ମୁଣ୍ଡ ଉପରେ ପଡ଼ିଯାଇଥାନ୍ତା, ତାହେଲେ ଭାବି ନିଅନ୍ତୁ ସେ ଦର୍ଶକର ଅବସ୍ଥା କ'ଣ ବା ହେଇଥାନ୍ତା। ସେଥିପାଇଁ ଏଇଠି ଯାତ୍ରା କମିଟିକୁ ଦାୟୀ କରାଯାଉଥିବା ବେଳେ କେମିତି ଏତେ ହଜାର ହଜାର ଲୋକଙ୍କ ଭିତରେ ଏଇଭଳି ଭୁଲ ଭଟକା କରୁଛନ୍ତି, ଏଭଳି ଦର୍ଶକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଇଛି। ଆଉ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ନାଟକ ପରିବେଷଣ ମଝିରେ ଦର୍ଶକମାନଙ୍କର ଜୀବନ ପ୍ରତି ବିପଦ ନ ହେବା ଭଳି ଦର୍ଶକମାନଙ୍କୁ ସୁରକ୍ଷା ଦେବା ପାଇଁ ଯାତ୍ରା କମିଟି ମେମ୍ବର ଦୃଷ୍ଟିଗୋଚର ଦେବା ଆବଶ୍ୟକ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। Bureau report, A1 Odia.